ସଇଁନ୍ତଳାରେ ମାସ୍କଚେକିଙ୍ଗ୍କଡାକଡି ହେଉଛି ଯାଞ୍ଚ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଳା ଅଞ୍ଚଳରେ କରୋନା ମହାମାରୀ ରୂପ ଧାରଣ କରିଥିବା ଯୋଗୁଁ ସଇଁନ୍ତଳା ପୋଲିସ ପକ୍ଷରୁ ବ୍ୟାପକ ମାସ୍କ ଯାଞ୍ଚ କରାଯାଉଛି। ଉକ୍ତ ଯାଞ୍ଚ ଅଞ୍ଚଳରେ ସଇଁନ୍ତଳା ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ ଏବଂ ସଇଁନ୍ତଳା ଥାନା ଅଧିକାରୀ ବାରିଣୀ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଦୋକାନ ବଜାର, ଗାଡ଼ି ମଟର ଯିବା ଆସିବା ଲୋକଙ୍କୁ ମାସ୍କ ବ୍ୟବହାର କରିନଥିଲେ ଜରିମାନା ଆଦାୟ କରାଯାଇଥିଲା। ଉକ୍ତ ଯାଞ୍ଚ ହେବା ଯୋଗୁଁ ଜନସାଧାରଣ ମାସ୍କର ବ୍ୟବହାର କରିବେ ଏବଂ କରୋନାଠାରୁ ଦୂରେଇ ରହିବେ ବୋଲି ଅନୁମାନ କରାଯାଉଛି। ତେବେ ଆଜି ଲୋକଙ୍କୁ ଶିକ୍ଷା ଦେବା ପାଇଁ ଏପରି ଯାଞ୍ଚ କରାଯାଇଥିବା ବେଳେ 2 ଦିନରେ 16,000 ଟଙ୍କା ଆଦାୟ ହୋଇଥିବା ଶ୍ରୀ ଡୁଙ୍ଗଡୁଙ୍ଗ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବିଗତ କିଛି ଦିନ ହେଲା କରୋନାର ଦ୍ୱିତୀୟ ଲହରୀ ପ୍ରତ୍ୟାବର୍ତ୍ତନ କରି ଆସିଛି, ଯେଉଁଟାକି ତୀବ୍ର ଗତିରେ ବ୍ୟାପିବାକୁ ଲାଗିଛି। ତେଣୁକରି ଆମ ଅଞ୍ଚଳରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ଚାହୁଁ, ନିଜକୁ ସୁରକ୍ଷିତ ରଖିବା ଚାହୁଁ, ସମସ୍ତଙ୍କୁ ସୁରକ୍ଷିତ ରଖିବା ଚାହୁଁ। ସେଥିପାଇଁ ଲୋକମାନଙ୍କୁ ନିଜର ଜୀବନ ବଚାଇବା ସାଙ୍ଗରେ ମାସ୍କ ବ୍ୟବହାର କରିବା, ସାନିଟାଇଜର ୟୁଜ୍ କରିବା, ଏହା ପ୍ରତି ତାଙ୍କୁ ଅବଗତି କିମ୍ବା ତାଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରୁ। ଆଉ ଏ ପେନାଲ୍ଟି ମାଧ୍ୟମରେ ଆମେ ତାଙ୍କୁ ଏହି ମେସେଜ ଦେବା ଚାହୁଁ ଯେ
ତେବେ ଆଗାମୀ ଦିନରେ ଲୋକେ ସତର୍କ ନହେଲେ ଯାଞ୍ଚ ଆହୁରି ତୀବ୍ର ହେବ ବୋଲି କୁହାଯାଇଛି। ପୋଲିସ ଏବଂ ତହସିଲଦାରଙ୍କ ଯାଞ୍ଚ କାରବାରକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।